Hello, hi friends, good morning. ତ ଗୁଡ଼୍ ମର୍ଣ୍ଣିଂ ନୁହଁ, ସରି, ଗୁଡ଼୍ ଆଫ୍ଟରନୁନ୍। ଆମର ଆଜି ହେଉଛି ଉତ୍କଳ ଦିବସ। ତ ଆଜି ଆମର ଜଣେ ଟିଚର୍ ଥିଲେ, ଯିଏକି ଆମ ସ୍କୁଲ ଷ୍ଟାର୍ଟରୁ ଥିଲେ, ଏବେ ରିଟାୟାର୍ଡ଼ ହେଲେ ଆଜି। ତ ସାର୍ଙ୍କ ସମ୍ବର୍ଦ୍ଧନା ପାଇଁ ଆମେ ସବୁ ଆସିଛୁ। ତ ସାର୍ଙ୍କର ମୁଁ ସବୁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ସାଉଣ୍ଡ ବି କାଟି ଦେଇଛି, ବହୁତ ଗହଳି ଥିଲା ତ। ଆଉ କିଛି ଇଏରେ ସାର୍ଙ୍କ ସ୍ପିଚ୍ ସମୟରେ ସାଉଣ୍ଡ ଦେଇଛି। ତ ଏଇ ଯେ ସ୍ପିଚ୍ ଦେଉଛନ୍ତି, ସେ ଜଣେ ପୋଲିସ ଅଫିସର। ତ ସାର୍ଙ୍କ ପାଇଁ ବହୁତ ପୁରୁଣା ପୁରୁଣା ଷ୍ଟୁଡ଼େଣ୍ଟ ମାନେ ସମସ୍ତେ ଆସିଥିଲେ ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତ ଆପଣ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏମିତି କୌଣସି ସ୍କୁଲ, କୌଣସି ଗାଁ, କେହି ବି କାହା ଟିଚର୍ଙ୍କୁ ଏମିତି ସମ୍ବର୍ଦ୍ଧନା ଦେଇନଥିବେ, ଯାହାକି ଆମ ଗାଁରେ ଦିଆଯାଉଛି। ଆମେ ସମସ୍ତେ ଉପସ୍ଥିତ ଥିଲୁ, ଦେଖିନିଅନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏନ୍ଜୟ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମା ମାନେ ସବୁ ଅଛନ୍ତି, ଛାତ୍ର। ଆଜି ଗୋଟେ କଥା ମନେ ପଡୁଛି, ଏଠି ହେଉଛି ମୋର 41 ବର୍ଷର ଜୀବନ। ଯେତେବେଳେ ଆସି ସୁଭାଷ ସାର୍ କହୁଥିଲେ, ଗୋଟିଏ ପିଲା ବି ହିନ୍ଦୀ ମାର୍କରେ ଆସିନାହାନ୍ତି। ସବୁଠୁ ସାନ ମତେ ମୋ ନାଁ କିଏ ଜାଣନ୍ତି? ମୋ ନାଁ ମଲ୍ଲି ଦେଇଛି ଆଳୁପଟରେ, ମୋ ନାଁ ମଲ୍ଲି ଦେଇଛି। ସମସ୍ତଙ୍କ ମୁଁ ହିନ୍ଦୀ ସାର୍, ମୋ ନାଁ କିଏ ଜାଣନ୍ତି? ମୋ ପରିଚୟ ନାହିଁ, ମୋ ପରିଚୟ ହିନ୍ଦୀ ସାର୍। ଲାଲୁନା ସାର୍ ଥାନ୍ତି ଆମର ସବୁ ସାଂସ୍କ୍ରିଟ। 5 ବର୍ଷ, 6, 7 ବର୍ଷ ପଢ଼ିଲା ପରେ କଣ ସମସ୍ତେ ଗୋଟିଏ ପିଲାକୁ କନଭିନ୍ସ କରି ହିନ୍ଦୀ ଦେବା, ଶାନ୍ତ ପିଲାଟା, ଶାନ୍ତ। ସେ ଗୋଟିଏ ପିଲା ଦେଲା ପରେ ସେଇ ପିଲା ରଖିଲା 80 ନମ୍ବର ବୋର୍ଡ଼ ପରୀକ୍ଷା। ସେତେବେଳେ ସବୁ ସେଣ୍ଟର ବ୍ୟବସ୍ଥା ଥାଏ, ପିଲାମାନେ ସବୁ ପରୀକ୍ଷା ଦେବେ, ଟେଷ୍ଟ ପରୀକ୍ଷା ଦେବେ, ପାସ୍ କଲେ ବୋର୍ଡ଼ ପରୀକ୍ଷା ଦେବେ, ନହେଲେ ଘରେ। ସେଇ ଯୋଉ ମିଟିଂରେ ସାର୍ମାନେ ଭିତରେ ଷ୍ଟାଫ୍ ମିଟିଂ ହୁଏ, ସେ ମିଟିଂରେ ମୋର ଉପସ୍ଥିତିଟାକୁ ଏତେ ଗୁରୁତ୍ୱ ଦିଅନ୍ତିନି, କାରଣ ମୋ ପିଲା କି ନାହିଁ, ମୋ ସବଜେକ୍ଟ ପିଲା କି ନାହାନ୍ତି, ମୋତେ କାହିଁ ଗୁରୁତ୍ୱ ଦେବେ? ଏଇ କଥାକୁ ମୁଁ ଅତି ଗୁରୁତ୍ୱ ଭାବରେ ନେଇଥିଲି ଏବଂ ସେତେବେଳେ ମନେ ମନେ ମାନେ ଗୋଟେ ପ୍ରତିଜ୍ଞା କରିଥିଲି ଯେ ଏମିତି ସମୟ ଆସିବ, ଏ ସ୍କୁଲରେ ସାଂସ୍କ୍ରିଟ ପିଲା ଗୋଟିଏ ରଖିବି, ଖାଲି ହିନ୍ଦୀ ପିଲା। ଏଇ କଥାକୁ ଆସ୍ତେ ଆସ୍ତେ ଅଳ୍ପ ସମୟ କହିବି, ଭୋକ ହେଲାଣି। ଏମିତି ସମୟ ଆସିଲା, ପିଲା ତ ଆସିଲା ପରେ କଥା କହିଲେ ହବନି, ପଢ଼ିବାକୁ ପଡ଼ିବ, ସେଥିରେ ରେଜଲ୍ଟ ଦେଖିବାକୁ ପଡ଼ିବ ବୋର୍ଡ଼ ପରୀକ୍ଷାରେ। ଗର୍ବ କରିବା କଥା ନାହିଁ, ମୋ ସ୍କୁଲର ପିଲାମାନେ, ଏଇ ସ୍କୁଲର ପିଲାମାନେ ଓଡ଼ିଶାରେ କେତେ ହାତ ବୋର୍ଡ଼ ପରୀକ୍ଷାରେ 100 ନମ୍ବର ରଖିବାରେ ସକ୍ଷମ ହୋଇଛନ୍ତି। ପାଞ୍ଚଟା ପାଞ୍ଚଟା ପିଲା, ଆଉ ମୋ ଜୀବନ କାଳ ଭିତରେ ଗୋଟିଏ ପିଲା ବି ହିନ୍ଦୀ ସବଜେକ୍ଟରେ ଫେଲ୍ ହେଇନାହାନ୍ତି, ଜଣେ ପିଲା ଫେଲ୍ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇ ଶପଥ ମୁଁ ନେଇଥିଲି ମୋ ଜଣେ କନିଷ୍ଠ ଶିକ୍ଷକ ହିସାବରେ। ମୁଁ ଚେଷ୍ଟା କରିବି ଏମିତି କରିବା, କାରଣ ମୋ କାମ ହେଉଛି ଏଇଆ, ମୋ କାମ ହେଉଛି ଶିକ୍ଷା, ପାଠ ପଢ଼ିବା, କେବଳ ପାଠ ପଢ଼ିବା। ଆଉ ମୋତେ ଅନ୍ୟ କାମ କିଛି ଆସେନି। ମୋତେ କିଛି କାମରେ ଦୁର୍ବଳତା ରହୁନି, ଅନ୍ୟ କୌଣସି ବିଷୟରେ ଦୁର୍ବଳତା ରହୁନି। ମୋ କାମ ହେଉଛି ପାଠ ପଢ଼ିବା ଏବଂ ପିଲାଙ୍କୁ ତାଙ୍କ ଭାଷାରେ ବୁଝେଇବା। ପିଲାଙ୍କର ଗୋଟେ ଭାଷା ଅଛି, ସେ ଭାଷାକୁ ଜଣେ ଉପଯୁକ୍ତ ଶିକ୍ଷକ ହିଁ ବୁଝିପାରିବ। ପିଲା କ'ଣ ଗାଉଛି, ପିଲା ଭାଷାଟା କ'ଣ, କେଉଁ ଭାଷାରେ କହିছে ବୁଝିବ। ସେ ଭାଷା ଶିଖିବାର କୌଶଳ ମଧ୍ୟ ମୋତେ ବୋର୍ଡ଼ ଦେଇଥିଲେ। ସେ ଭାଷାଟା ବୁଝି କରିଥିଲି ଏବଂ ତାକୁ ସେଇ ଭାଷାରେ ପାଠ ପଢ଼ୁଥିଲି।
ଜୀବନ କାଳ ଭିତରେ କେବେ ବି ଠକିବାକୁ ଚେଷ୍ଟା କରିନି ପିଲାମାନଙ୍କୁ। ଗୋଟେ କ୍ଲାସ୍ ମିସ୍ ଯଦି ବସିବା ବିଶ୍ରାମ ନେବା। ମୋ ମନରେ ଏମିତି ଧାରଣା ଅଛି, ଯଦି ମୋ ପିଲାମାନଙ୍କୁ ଠକେ, ତାହେଲେ ଭବିଷ୍ୟତରେ ମୋ ପିଲାମାନେ ମଣିଷ ହେବେ, ଅମଣିଷ ହେବେ। ମୁଁ ଧାରଣା ପରେ ଏବଂ ଶିକ୍ଷକତାକୁ ମୁଁ ଗୋଟେ ପବିତ୍ର କାମ ବୋଲି ମନେ କରେ, ପୁଣ୍ୟ କାମ, ପବିତ୍ର କାମ।
ତମ ମୁଣ୍ଡ ଉପରେ କେହି ଠିଆ
ଦେବତା ଥାନ୍ତି, ସେମାନେ ଦେଲେ ବି ନିଅନ୍ତି, ଖାଆନ୍ତିନି, ଆମେ କଥା କହନ୍ତି। କିନ୍ତୁ ଏ ଯୋଉ ମନ୍ଦିର, ଏ ମନ୍ଦିରରେ ଯୋଉ ପିଲାମାନେ ସବୁ ଦେବତାମାନେ ସବୁ ଅଛନ୍ତି, ସେମାନେ ଖାଇବାକୁ ମାଗନ୍ତି, କଥାର ଉତ୍ତର ଦିଅନ୍ତି। ଏଇ ଦେବତାମାନଙ୍କର ପୂଜା କରିବା ପାଇଁ ମୋତେ ଦିନେ ଆଳୁପାଟଣା ଗ୍ରାମବାସୀମାନେ ଏଠି ନିଯୁକ୍ତି ସେବକ ଭାବେ ଏମାନଙ୍କର ସେବା କରିବା ପାଇଁ, ତାଙ୍କର ସେବକ ଭାବରେ ମୋତେ ଆଳୁପାଟଣା ଗ୍ରାମବାସୀ ଦୟାକରି ଅନେକ ଦୟା ମୋତେ କରିଛନ୍ତି ଏବଂ ମୋତେ ସେମାନଙ୍କର ସେବା କରିବାର ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଥିଲେ। ମୁଁ ଭାବୁଛି ସେ ତାଙ୍କର ସେ ଦାୟିତ୍ୱ ମୁଁ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ନିର୍ବାହ କରିବା, କେବେ ମୋ କାମରେ ମୁଁ ହେଳା କରିନାହିଁ। ଆଉ ଯଦି କର ଜନ୍ମ କାୟ କର୍ମ ଜନ୍ମ ଶ୍ରବଣ ଜନ୍ମ ମାନସಂ ବା ବିହିତଂ ଅବିହିତଂ ବା ସର୍ବମେତତ୍, ଯାହା ଯଦି ବି ମୋ ଅଜ୍ଞାତରେ କେବେ ବି ଏମିତି ଭୁଲ ହେଇଥାଏ ମୋ ଦ୍ୱାରା। ଆଜି ସମସ୍ତଙ୍କ ସମ୍ମୁଖରେ ଏଠି ମୋର ବହୁତ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି। ଆଉ ତମକୁ ତ ଛାଡ଼ିବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ ଛାଡ଼ିଯିବାକୁ। ଆଉ ମୋତେ ୟା ପୂର୍ବରୁ ସାର୍ମାନେ କହିଛନ୍ତି, ପ୍ରଧାନ ସାର୍, ଚିତ୍ର ସାର୍ କହିଛନ୍ତି, ଖାଲି ମାମ ସାର୍ କରିଛନ୍ତି, ଆଦିକୁ କରିଛନ୍ତି, ପଶୁବାବୁ କରିଛନ୍ତି, ନବ ସାର୍ କରିଛନ୍ତି, ଅନେକ ସାର୍ କରିଛନ୍ତି, କମଳାକାନ୍ତ କରିଛନ୍ତି। ପିଲାମାନଙ୍କୁ ଆସିକି ମଝିରେ ମଝିରେ ଶିକ୍ଷା ମୁଁ ଜବାବ ଦେଉଛି, ଯୋଉ ପର୍ଯ୍ୟନ୍ତ ସୁସ୍ଥ ଅଛି ସେ ପର୍ଯ୍ୟନ୍ତ ମରୁପର୍ଯ୍ୟନ୍ତ ସେବା କରିବି। ଆଜି ପିଲାଙ୍କୁ ଶିକ୍ଷା ଦେବା। ଆମର କବିଙ୍କ ଭାଷାରେ ଦୂରେ ଦୂରେ ପାଶେ ଅଛି କେତେ ଦୂରେ ଚନ୍ଦ୍ର ବେଶେ ଦୂରେ ଦୂରେ କୀର୍ତ୍ତି ଅଭେଦ୍ୟ ତାଙ୍କର, କେତେ ଦୂରେ ଦୂରେ ସେଇଟା ଯୋଉଠି ଥିଲେ ମଧ୍ୟ ଚିଲିକା ହାଇସ୍କୁଲ ଯେତେ ଦୂରେ ଥିଲେ ମଧ୍ୟ ଚିଲିକା ହାଇସ୍କୁଲରେ ପ୍ରତି ଘଟଣା ଉପରେ ମନେ ପଡ଼ିବ।
ଷ୍ଟାଣ୍ଡ ଗୋଡ଼ କରିଛି ବା।
ଚିଲିକା ହାଇସ୍କୁଲ କଣ କରୁଛି ସବୁବେଳେ ମନେ ରହିଥିବ ଏବଂ ରାତିରେ ମୁଁ ଭାବୁଛି ମୋ ଜୀବନରେ ମୋ ପିଲାମାନଙ୍କର କେତେ ଅନ୍ୟାୟ ଭାବରେ ତାଙ୍କର ସମୟ ନଷ୍ଟ କରିକି ମୋ ସମୟ ତାଙ୍କୁ ଦେଇ ସମୟ ଦେଇଛି ଏବଂ ପଢ଼େଇଛି। ଯଦି ବି କିଛି କରିଥାଏ, କ୍ଷମା ମାଗି ନେଇଛି, କ୍ଷମା କରିଦେବେ। ଏବଂ ମୁଁ ଆଜିର ସଭାରେ ଏ ସ୍କୁଲର ବର୍ତ୍ତମାନ ଗୁରୁ ଦାୟିତ୍ୱ ଯାହା ହାତରେ ଅଛି, ତାଙ୍କୁ ଅନୁରୋଧ କରିବି, ସାର୍, ଏ ପିଲାମାନେ ହେଉଛନ୍ତି ଦେବତା। ଆପଣମାନେ ସମସ୍ତେ ଯେମିତି ମୋତେ ଜଣେ ଛାତ୍ର ଭାବରେ, ଜଣେ ଶିକ୍ଷକ ଭାବରେ ଦେଇଥିଲେ, ସେମିତି ଆପଣ ସମସ୍ତେ ମାନଙ୍କର ସେବକ। ତେଣୁ ଏମାନଙ୍କର ଉପଯୁକ୍ତ ଯତ୍ନ ନେବା ଦାୟିତ୍ୱ ହେଉଛି ଆପଣ, ତାକୁ ଆପଣ ଦେଖିବେ ଯେମିତି ଭବିଷ୍ୟତରେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ ମଧ୍ୟ ମୁଁ ଶୁଣୁଛି, ମୁଁ ମୋର ସୁଖରୁ ଭଲରେ ଅଛି। ଛାଡ଼ିବାକୁ ଇଚ୍ଛା ନାହିଁ, କର୍ତ୍ତବ୍ୟ ନିୟମଟା, ନିୟମଟା। ମୁଁ ଛାଡ଼ିକି ଦଶମ ପିଲାଙ୍କର ପରୀକ୍ଷା ଅଛି, ତାଙ୍କ ଦରକାର ବିଷୟ ଅଛି। ନବମ ଶ୍ରେଣୀ ପିଲାମାନେ ଅଛନ୍ତି, ତାଙ୍କର ଆସନ୍ତୁ ଦଶମ, ତାଙ୍କୁ ସାରିକି ଯାଉ।
ଏଇ ମାଟିର ଗର୍ବ ଗୌରବ ହିନ୍ଦୀ ସାର୍ ଜିନ୍ଦାବାଦ। ଚିଲିକା ସ୍କୁଲର ଗର୍ବ ଗୌରବ ହିନ୍ଦୀ ସାର୍ ଜିନ୍ଦାବାଦ। ଏଇ ମାଟି ଆଜି ବିଦାୟ ଦେଉଛି, ହିନ୍ଦୀ ସାର୍ ଜିନ୍ଦାବାଦ। ଚିଲିକା ସ୍କୁଲର ଗର୍ବ ଗୌରବ ତୋ ପ୍ରିୟ ପୂଜ୍ୟ ଶିକ୍ଷକ ହିନ୍ଦୀ ସାର୍ ଜିନ୍ଦାବାଦ। ଆମର ଯେଉଁ ଯୁବକ ସାଥୀମାନେ ବାଇକ୍ ନେଇ ଯିବା ପାଇଁ ପରସ୍ପର ଯିବେ, ସେମାନେ ବାଇକକୁ ରଘୁନାଥଙ୍କ ପାଖରେ ପ୍ରସ୍ତୁତ ରଖନ୍ତୁ। ଅଳ୍ପ ସମୟ ଭିତରେ ବାଇକ୍ ପରସ୍ପର।
ଦେଇ ଦେଇଛୁ ବୋଉ ଘର ଘରେ ସେଠି ଶାଶୁ ଘରେ।
ଗାଡ଼ି ଚଲା ଟିକେ। ଆମର ପ୍ରିୟ ବିଦାୟ ଶିକ୍ଷକ ହିନ୍ଦୀ ସାର୍ ଜିନ୍ଦାବାଦ।
ସେଇଟା ଆମ ସାଇ, ଆମ ସାଇ ବାଲା।
ବିଦାୟ ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ହିନ୍ଦୀ ସାର୍ ଜିନ୍ଦାବାଦ। ଚିଲିକା ହାଇସ୍କୁଲ ବିଦାୟ ଜଣାଏ ହିନ୍ଦୀ ସାର୍ ଜିନ୍ଦାବାଦ। ଚିଲିକା ହାଇସ୍କୁଲ ବିଦାୟ ଜଣାଏ ହିନ୍ଦୀ ସାର୍ ଜିନ୍ଦାବାଦ। ଆମର ଗର୍ବ ଗୌରବ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। ଚିଲିକା ହାଇସ୍କୁଲ ବିଦାୟ ଜଣାଏ ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। এই ମାଟିର ଗର୍ବ ଗୌରବ ହିନ୍ଦୀ ସାର୍ ଜିନ୍ଦାବାଦ। এই ମାଟିର ଗର୍ବ ଗୌରବ ହିନ୍ଦୀ ସାର୍ ଜିନ୍ଦାବାଦ। ଆମର ଏଇ ବିଦ୍ୟା ଶିକ୍ଷକ ହିନ୍ଦୀ ସାର୍ ଜିନ୍ଦାବାଦ। ଆମର ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। ଆମର ପ୍ରିୟ ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। ଆମର ଏଇ ମାଟିର ଗର୍ବ ଗୌରବ ହିନ୍ଦୀ ସାର୍ ଜିନ୍ଦାବାଦ। ଉତ୍କଳ ବରପୁତ୍ର ହିନ୍ଦୀ ସାର୍ ଜିନ୍ଦାବାଦ। ଆମର ପ୍ରିୟ ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ପୂଜ୍ୟ ଗୁରୁଜୀ ହିନ୍ଦୀ ସାର୍ ଜିନ୍ଦାବାଦ। ଆଳୁପଟ୍ଟାମଣି ବିଦାୟ ଜଣାଏ ପୂଜ୍ୟ ଗୁରୁଜୀ ଜିନ୍ଦାବାଦ। ବିଦାୟ ଜଣାଏ ପୂଜ୍ୟ ଗୁରୁଜୀ ଜିନ୍ଦାବାଦ।
ବନ୍ଦ କରିଦେଲି।